କାହାଣୀ ରାଜଧାନୀର, ଏ କାହାଣୀ ରାଜଧାନୀର, ଏ କାହାଣୀ ରାଜଧାନୀର। କିଏ କହେ ସତ କଥା, କିଏ କହେ ମିଛ, କାହା ଆଖି ଲୁହ ଝରେ, କାହା ଓଠେ ହସ। କିଏ କହେ ସତ କଥା, କିଏ କହେ ମିଛ, କାହା ଆଖି ଲୁହ ଝରେ, କାହା ଓଠେ ହସ। ପ୍ରତି ସକାଳର ଖବର, ତାଜା ଖବର, ଆଜିର ତାଜା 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 ଖବର। ଏ କାହାଣୀ ରାଜଧାନୀର, ଏ କାହାଣୀ ରାଜଧାନୀର, ଏ କାହାଣୀ ରାଜଧାନୀର, ଏ କାହାଣୀ ରାଜଧାନୀର। କିଏ କହେ ସତ କଥା, କିଏ କହେ ମିଛ, କାହା।
ହେଲେ ମତେ ଜଣେ ନାଁ ଧରି ଡାକେ, ସେ କୁଆଡେ ମତେ ବହୁତ ଭଲ ପାଏ। ମୁଁ ସାନ ବଡ ନ ଭାବି ତାକୁ ନାଁ ଧରି ଡାକେ, ମୁରଲୀ।
ଜାଣିଲୁ ତ, କୌଣସି ଘଟଣା କୌଣସି କାରଣ ନଥାଇ ଥାନାକୁ ଯିବାକୁ ପଡିବ, ଆଉ ଥାନାରେ ଘଣ୍ଟା ଘଣ୍ଟା ସିଧା ହେଇ ଠିଆ ହେବାକୁ ପଡିବ। ଏବେ ମୋର ଯୁବାବସ୍ଥା। କନ୍ତୁଳି ଆଖିରେ ଶାଗ ପଖାଳ ଖୁଆଇ ମୋ ମା ମତେ ବଡ କରିଛି। ବୃଦ୍ଧ ବାପାଙ୍କୁ ଦୈନିକ ରୋଜଗାର ସରକାରଙ୍କର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କଳ୍ପ ନିଯୁକ୍ତି ଯୋଜନା ରୋଜଗାର ଠାରୁ ବହୁତ କମ। ବର୍ଷକରେ ଅଧା ଦିନ କାମ ବି ମିଳେନି। ଦିନେ ଦିନେ ଆମକୁ ଭୋକ ଉପାସରେ ରହିବାକୁ ପଡେ। ଏଇ ତ ମୋ ଜୀବନ। ଦାରିଦ୍ର୍ୟର କଷାଘାତ ମୋର ଯୁବାବସ୍ଥା ମତେ ଏବେ ପଙ୍ଗୁ ଆଉ ଅଥର୍ବ କରିଦେଇଛି। ମୋ ଚାରିପଟେ କେତେ କେତେ ପଥଭ୍ରଷ୍ଟ ଅଜ୍ଞାତ ମଣିଷର ବୀଭତ୍ସ ଗର୍ଜନ।
ହଁ, ଚାଲିଆ ଚାଲିଆ, ମୁଁ ତୋତେ ଟଙ୍କା ଦେବି, ମୁଁ ତୋତେ ଗୁଳି ଦେବି, ମୁଁ ତୋତେ ବନ୍ଧୁକ ଦେବି, ମୁଁ ତୋତେ ରୋଜଗାର ଦେବି। ଚାଲିଆ ଚାଲିଆ।
ମୁଁ ବି ଚିତ୍କାର କରିଛି, ମୁଁ ବି ପ୍ରତିବାଦ ଜଣାଇଛି, କିନ୍ତୁ ପ୍ରତିବାଦର ସ୍ୱାଇଁ ନିର୍ବାଚିତ ସରକାରଙ୍କର ଲୋକ ସେବା ଭବନ ପହଞ୍ଚି ପାରିନାହିଁ। ଏଇ ତ ମୋ ଦୁର୍ଭାଗ୍ୟ। ମୁଁ ଏ ଯାଏ ପଥଭ୍ରଷ୍ଟ ହୋଇନାହିଁ। ମୁଁ ସରକାର ମୋର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ମୁଁ ରାଜଧାନୀ ଆସିଛି। ତୁମେ କେଉଁଠି ଅଛ ସରକାର? ତୁମେ କେଉଁଠି ଅଛ ସରକାର? ତୁମେ କେଉଁଠି ଅଛ ସରକାର? ତୁମେ କେଉଁଠି ଅଛ ସରକାର? ତୁମେ କେଉଁଠି ଅଛ?
ମୋର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମୁଁ ଗରିବ ଭାଗ ଚାଷୀ, କ୍ଷତିପୂରଣ ମତେ ଦିଅ। ଜଗଡ଼ା ପୋକ, ଫସଲ କ୍ଷତି, କୃଷି ଋଣ ଛାଡ଼ କର। କେବେ ମିଳିବ ଫସଲର ମୂଲ? ଜବାବ ଦିଅ ସରକାର, ତୁମେ ଜବାବ ଦିଅ। ଏଇଠୁ ମୁଁ ଦୁଇ ହାତ ଟେକିଦେଲି, ହେ ମହାବାହୁ, ମୁଁ ବୁଡ଼ିଗଲି, ମୁଁ ଭାସିଗଲି, ମୋ ସବୁ ମୋ ସଂସାର ଉଜୁଡ଼ିଗଲା, ମୋ ସଂସାର। ହେ ମା, ହେ ମା ଅନ୍ନଦାତ୍ରୀ, ଏ କି ଦଣ୍ଡ ଦେଲୁ ମା, ଏ କି କେତେ ଆଶା କରି ଅଣ୍ଟା ଭିଡ଼ିଥିଲି, କେତେ ଝାଳ ଗଡ଼େଇ ଚାଷ କରିଥିଲି, କେତେ।
ମୋର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଯୁବତୀଟିଏ ଧର୍ଷିତା ହୋଇ ମାଗୁଛି ନ୍ୟାୟ।
କୁଆଡ଼େ କୁଆଡ଼େ ଲୁଚିଗଲେ କେହି ବି ଜାଣିପାରିଲେନି, କେହି ବି ଖୋଜି ପାରିଲେନି। ନା ପ୍ରଶାସନ, ନା ଏ ସମାଜ, କେହି ବି ତାକୁ ଧରି ପାରିଲେନି। ମୋ ପରିବାର, ଏ ସମାଜ ମତେ ନୀରବରେ ଘୃଣା କଲେ, ମତେ ଛି ଛି କଲେ, ମତେ ଥୁ ଥୁ କଲେ। ଶେଷରେ ଧକ୍କା ଦେଇ ମତେ ଘରୁ ବାହାର କରିଦେଲେ। ମୁଁ ଏବେ ରାଜଧାନୀ ଆସିଛି, ରାଜଧାନୀ ଆସି ବେଶ୍ୟାପଡ଼ାରେ ରହୁଛି। କିନ୍ତୁ ମୁଁ ବେଶ୍ୟା ହେଇନି, ବେଶ୍ୟା ହେଇନି, ମୁଁ ବେଶ୍ୟା ହେଇନି। ବାଟ ନୂଆ କରି କଲେଜରେ ପାଦ ଦେଇ, ବୟସ ମାତ୍ର 15, ନାବାଳିକାଟେ। ଗାଁ ଠାରୁ କଲେଜ 2 କିଲୋମିଟର ଦୂର ରାସ୍ତା। ହାଇସ୍କୁଲରେ ପାଠ ପଢିବା ସମୟରେ ମତେ ଗୋଟିଏ ସରକାର ଟଙ୍କାର ସାଇକେଲଟିଏ ମିଳିଥିଲା, ଆଉ ସେଇ ସାଇକେଲରେ ମୁଁ କଲେଜକୁ ଯିବା ଆସିବା କରୁଥିଲି। ଅଙ୍କା ବଙ୍କା ନିଛାଟିଆ ମାଟି କାଦୁଅର ରାସ୍ତା, ଠିଆ ତ କିଏ ବଣ ବୁଦା। ମୁଁ ଦିନେ କଲେଜରୁ ଏକୁଟିଆ ଘରକୁ ଫେରୁଥିଲି। କେଉଁଠି ଥିଲେ କେଜାଣି କଳା ମୁଖା ପିନ୍ଧା 3 ଜଣ ମଣିଷ ହଠାତ୍ ଆସି ମତେ ଗୋଟିଏ କଳା ଅଟୋରେ ଉଠାଇ ନେଇଗଲେ, ଆଉ ତାପରେ ମୋ ମୁହଁରେ କଳା ପୁଟୁଳି ବାନ୍ଧିଦେଲେ। କେବଳ ମୁଁ ଏତିକି ଶୁଣିଛି, କଳା ମୁଖା ପିନ୍ଧା ମଣିଷମାନଙ୍କର ପାଟି ହିନ୍ଦୀ ଇଂରାଜୀରେ ଅଶ୍ଳୀଳ ଭାଷା। କିଏ ମୋ ଦେହରୁ ଫଟୋ ଉଠାଉଥିଲା ତ ଆଉ କିଏ ମୋ ଗୋଡ଼ରେ ଚିକିଟି ଧରୁଥିଲା, ଆଉ କିଏ ମୋ ପାଟିର ଚିତ୍କାରକୁ ତା ବାହୁ ବଳରେ ଚିପି ଧରୁଥିଲା। କିଛି ମୁହୂର୍ତ୍ତର ଶବ୍ଦହୀନ ପରେ ମୁଁ ସମ୍ପୂର୍ଣ୍ଣ ଭାବରେ ସଂଜ୍ଞାହୀନ ହୋଇଗଲି। ତାପରେ କଣ ହେଲା ମୁଁ କିଛି ଜାଣିନି, କିଛି ଜାଣିନି, କିଛି ଜାଣିନି, କିଛି ଜାଣିନି। ଆଉ ସେଇ ଅଜ୍ଞାତ ଯନ୍ତ୍ରଣାରେ ସଂଜ୍ଞାହୀନ ନିଦଟା ହଠାତ୍ କାହିଁକି ଭାଙ୍ଗିଗଲା? ଆଉ ମୁଁ ଯେତେବେଳେ ଅନୁଭବ କଲି କଣ୍ଟିଆ ବଣର କଣ୍ଟା ବୁଦାରେ ପଡ଼ି ମୋ ଉପରେ ଛଟପଟ, ତାପରେ ମୋ ଦେହ ମୁକୁଳା, ମୋ ଯୌବନ ମୁକୁଳା, ମୁଁ ଏଇ ଅର୍ଦ୍ଧ ଉଲଗ୍ନ ଶରୀରଟାକୁ ସମସ୍ତେ ଦେଖିଲେ, ସମସ୍ତେ ଜାଣିଲେ। ମୁଁ ପାଗେଳି ହେଇଗଲି, ପାଗେଳି ହେଇଗଲି।
ରୋଜଗାରର ସବୁ ରାସ୍ତା ମୋ ପାଇଁ ବନ୍ଦ ହୋଇଯାଇଛି। ମୋ ବୟସ, ମୋ ଯୁବାବସ୍ଥା, ମୋ ମାନସିକତା ମତେ ଏବେ ପଥଭ୍ରଷ୍ଟର ରଙ୍ଗୀନ ବାଟ ଦେଖାଉଛି, ପ୍ରଲୋଭିତ କରୁଛି, ବିଡ଼ା ବିଡ଼ା ଟଙ୍କା ବଢାଉଛି। ପର ମୁହୂର୍ତ୍ତରେ ମୋ ବିବେକ ମତେ କହୁଛି, ନା, ମୁଁ ପଥଭ୍ରଷ୍ଟ ହେବିନି। ମୁଁ ଏଇଠି ବସି ରହିବି, ମୁଁ ଏଇଠି ଚିତ୍କାର କରି କରି ଶେଷରେ ମୋ ମରିଯିବି। ମୋର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ଶୁଣିଲ ନାହିଁ। ବେରୋଜଗାରୀ ଭୋକର ଚିତ୍କାର ତୁମରି କାନରେ ପଡ଼ିଲା ନାହିଁ। ପଥଭ୍ରଷ୍ଟ ମୁଁ ହୋଇବି କେବେ? ତୁମରି ପାଖେ ହାତ ବଢ଼ାଇ ନିଶ୍ୱାସ ମୋର ସରି ଆସୁଛି, କାନ୍ଦି ମାର୍ଗରେ ପଡ଼ିବି ଯାଇ।
ଏ ସରକାର, ଚାଷ କରିଥିବା ଜମି ମୋର ନୁହେଁ, କିନ୍ତୁ ଫସଲ ମୋର। ମୁଁ ପଟ୍ଟାଦାର ନୁହେଁ, ମୁଁ ଏକ ଗରିବ ଜମିହୀନ ଭାଗ ଚାଷୀଟିଏ। ଚକଡ଼ା ପୋକ ଫସଲ କ୍ଷତିର ଅଧା କ୍ଷତିପୂରଣ ମତେ ଦିଅ, ଆଉ ଅଧେ ଜମି ମାଲିକକୁ ଦିଅ। ମୁଁ ଲୁହ ଲହୁ ଦେଇ ଚାଷ କରିଥିଲି। ଘର ବନ୍ଧା ପକେଇ ବ୍ୟାଙ୍କରୁ ଟଙ୍କା ଋଣ କରି ଧାନ ଫସଲରେ ଖର୍ଚ୍ଚ କରିଲି। ଚକଡ଼ା ପୋକରେ ମୋର ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ବ୍ୟାଙ୍କର ଋଣ ବଢିଲା। ମୋ ପରି କେତେ ଭାଗ ଚାଷୀକି ତୁମେ କ୍ଷତିପୂରଣ ଦେଲ, କିନ୍ତୁ ମୋର ନଷ୍ଟ ଫସଲକୁ ତୁମେ ଦେଖିବାକୁ କେହି ବି ଗଲ ନାହିଁ। ମୋ ଗୁହାରି କେହି ବି ତମେ ଶୁଣିଲ ନାହିଁ। ମୁଁ ଏବେ ଅଣ୍ଟା ସଳଖ କରି ରାସ୍ତାରେ। ଏ ଗାଁରେ ମୁଁ ମୋର ବେକକୁ ଦେବି ମୁଣି। ଏ ସରକାର, ମୋର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିଲ ନାହିଁ। ମୁଁ ଗରିବ ଭାଗ ଚାଷୀ, କ୍ଷତିପୂରଣ ମତେ ଦେଲ ନାହିଁ। ସହି ପାରୁନି ମୁଁ, ସହି ପାରୁନି ମୁଁ ବ୍ୟାଙ୍କର ଋଣ। ଅଣ୍ଟା ସଳଖି ଚାଲି ପାରୁନି। ଏ ଗାଁରେ ବେକକୁ ଦେବି ମୁଡ଼ି, ଆଖି ବୁଜି ଦେବି ସବୁଦିନ ପାଇଁ।
ନାଇଁ, ମୁଁ ବଞ୍ଚି ପାରିବିନି। ମୁଁ ବିଷ ପିଇଦେବି, ବିଷ ପିଇଦେବି ମୁଁ। ମୁଁ ଦେବି, ଲେଞ୍ଚୁ ଦେବି। ମୋ ଗୁହାରି ଶୁଣିଲ ନାହିଁ। ମୁଁ ଧର୍ଷିତା, ମୁଁ ପୀଡ଼ିତା, ନ୍ୟାୟ ମତେ ମିଳିଲା ନାହିଁ। ବଞ୍ଚି ଆଉ ଲାଭ କଣ? ଏ ସମାଜ ମତେ କରିଛି ପର। ମୁଁ ବିଷ ପିଇ ମରିଯିବି। ଦେଖ ସରକାର, ଦେଖ, ଦେଖ ସରକାର, ମୁଁ ବିଷ ପିଇ ମରିଯିବି। ଦେଖ, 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 ଦେଖ।
ଆଜିର ଏ ଲମ୍ବା ଲମ୍ବା କାହାଣୀ ଗୁଡ଼ିକୁ ମତେ ମୋ ଡାଏରୀରେ ଲିପିବଦ୍ଧ କରି ରଖିବାକୁ ହେବ, ନଚେତ ହୁଏତ ମୁଁ ଭୁଲି ଯାଇପାରେ। ହଁ, ବାଣୀ ବିହାର ଛକରେ ଦୁଇ ରାଜନୈତିକ ଛାତ୍ର ଗୋଷ୍ଠୀ ମଧ୍ୟରେ ମାରପିଟ। ଖଣ୍ଡଗିରି ଛକରେ ଅଜଣା ଟ୍ରକ୍ ଧକ୍କାରେ ଜଣେ ଭିକାରୀର ମୃତ୍ୟୁ। ବରମୁଣ୍ଡା ବସଷ୍ଟାଣ୍ଡରେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍। ଆଉ ରାଜଧାନୀର ଏହି ଜନପଥ ରାସ୍ତାରେ ଜଣେ ଯୁବ ବ୍ୟବସାୟୀଙ୍କୁ ବିଭତ୍ସ ହତ୍ୟା। ଆଉ ଏ ଗାନ୍ଧୀ ମାର୍ଗରେ ଯୁବକଟିଏ ବେରୋଜଗାରୀ ଭୋକରେ ଚିତ୍କାର କରି କରି ଶେଷରେ ମରିଯାଇଛି। ଧର୍ଷିତା କଲେଜ ଛାତ୍ରୀଟିଏ ନ୍ୟାୟ ପାଇଁ ଅପେକ୍ଷା କରି କରି ଶେଷରେ ବିଷ ପିଇ ଦେଇଛି। ଭାଗ ଚାଷୀଟିଏ ଚକଡ଼ା ପୋକର ଶିକାର ହୋଇ ବ୍ୟାଙ୍କ ଋଣ ସୁଝି ନପାରି ଶେଷରେ ନିଜ ଗାମୁଛାରେ ବେକଟାକୁ ମୋଡ଼ି ଦେଇ ଆତ୍ମହତ୍ୟା କରିଦେଇଛି। ମୁଁ ଆଜି ସମ୍ପୂର୍ଣ୍ଣ ରୂପେ ହାରିଯାଇଛି। ଏତେ ଶୀଘ୍ର ଏ ଘଟଣାର ଯବନିକା ପଡ଼ିବ ବୋଲି ମୁଁ କେବେ ଆଶା କରିନଥିଲି। ସବୁ ସେଇ ଇଚ୍ଛାମୟଙ୍କର ଇଚ୍ଛା, ସବୁ ସେଇ ଇଚ୍ଛାମୟଙ୍କର ଇଚ୍ଛା। କୁହ ସରକାର, ଏ ଖବର କଣ ମିଛ? ଯଦି ଏ ଖବର ମିଛ, ତମ ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରୁ ଆସି ନିଷିଦ୍ଧାଞ୍ଚଳରେ ଧାରଣା ଗୃହରେ ଦେଖିଯାଅ ତିନୋଟି ମଣିଷର ନୀରବତା। ମୁଁ ଯଦି ମିଛ କହୁଛି, ମତେ ଆରେଷ୍ଟ କର, ମତେ ଜେଲ ଦିଅ, ମତେ ଫାଶୀ ଦିଅ। ମୁଁ ଜଣେ ବୟସ୍କ ସାମ୍ବାଦିକ। ମୋର ରାଜନୀତି ଦରକାର ନାହିଁ, ମୋର ଦୁର୍ନୀତି ଦରକାର ନାହିଁ, ମୋର କୌଣସି ପଦ ପଦବୀ ଉପାଧି ଦରକାର ନାହିଁ। ରାଜଧାନୀର ନିଷିଦ୍ଧାଞ୍ଚଳରେ ଘଟୁଥିବା କୌଣସି ଘଟଣାର ଖବର ସଂଗ୍ରହ ପାଇଁ ମୁଁ ମୋ କର୍ମକୁ ବାଛି ନେଇଛି। ପ୍ରତ୍ୟେକ ଦିନ ଖବରକାଗଜ ପ୍ରକାଶକମାନଙ୍କର ମୋ ଚାରିପଟେ ଭିଡ଼ ଜମେ। ସମସ୍ତେ ନୂଆ ଖବର, ସତ୍ୟ ଖବର। ରାଜଧାନୀ କାହାଣୀ ପୃଷ୍ଠାରେ ଖବର ପଢ଼ି ସାରିବା ପରେ ବେଳେବେଳେ ଅଜଣା ପ୍ରଶଂସା ମିଳେ, ଆଉ ଅନେକ ସମୟରେ ଅଜଣା ଧମକ ମିଳେ। ତଥାପି ମୁଁ ଡରି ଯାଇନି, ଆଉ ଆଜି ବି ମୁଁ ଡରିବିନି। ହଁ, ଆଜି ମୁଁ ଡରିବିନି।
ସାମ୍ବାଦିକତାର ସାର୍ଟିଫିକେଟ ନଥାଇ ମଧ୍ୟ ମୁଁ ତୁମକୁ ଏ ନିଷିଦ୍ଧାଞ୍ଚଳରେ ବୁଲାବୁଲି କରି ଅନେକ ଥର ଫଟୋ ଉଠିବା ଲକ୍ଷ୍ୟ କରିଛି।
ହଁ, ମୁଁ ଅନେକ ଥର ଆଖିରେ ଦେଖିଛି ଆପଣଙ୍କୁ ଏଠି ବେଳେ ବେଳେ ଝଟକା ଆଉ ଲାଠି ମାଡ଼ ମଧ୍ୟ ବଜିଛି।
ହଁ, ଅନେକ ସମୟ ଧାରଣାସ୍ଥଳ କୁରୁକ୍ଷେତ୍ର ପାଲଟିଯାଏ। ଆନ୍ଦୋଳନକାରୀ ଆଉ ପୋଲିସର ଧସ୍ତାଧସ୍ତି ମଧ୍ୟରେ ମୁଁ ଅନେକ ଥର ଲାଠି ଖାଇଛି, ମୋ ମୁଣ୍ଡ ଫାଟିଛି। ତଥାପି ଏ ନିଷିଦ୍ଧାଞ୍ଚଳରେ ବୁଲି ଖବର ସଂଗ୍ରହ କରି ସାମାନ୍ୟ ତଥ୍ୟ ପୋଲିସକୁ କେତେ ଅଂଶରେ ସାହାଯ୍ୟ କରେ। ମୁଁ କଣ ଭୁଲ କହିଲି ଇନ୍ସପେକ୍ଟର?
ଆଚ୍ଛା, ବର୍ତ୍ତମାନ ଆପଣ କହିପାରିବେ ଏଇ ଧାରଣା ଗୃହରେ ଥିବା ଧାରଣାକାରୀ ମାନେ ଅସହାୟ ଅବସ୍ଥାରେ ପଡ଼ିଯିବାର କାରଣ କଣ ହେଇପାରେ?
କିନ୍ତୁ ଯାହା କହିବେ ନିରାଟ ସତ୍ୟ କଥା କହିବେ, ସତ୍ୟ ଛଡା ମିଛ କହିବେ ନାହିଁ।
ନା, ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି। ଆପଣମାନେ ଯାଇ ନିଜେ ଅନୁସନ୍ଧାନ କରି ଦେଖି ନିଅନ୍ତୁ।
କନେଷ୍ଟବଳ,
Yes sir.
ଧାରଣା ଗୃହରେ ଶୋଇ ରହିଥିବା ତିନି ଧାରଣାକାରୀଙ୍କର ପ୍ରକୃତ ଅବସ୍ଥାର ତଲାସି ନିଅ।
Yes sir. Sir, ଅନୁସନ୍ଧାନରୁ ଜଣାଗଲା ଯେ
ନିବେଦନ, ଏ ଘଟଣାର ଯେମିତି ପୁନରାବୃତ୍ତି ନ ଘଟେ ସେ ଦାୟିତ୍ୱ ଆପଣମାନଙ୍କର। ଆସନ୍ତାକାଲି ଖବରକାଗଜ ଦେଖିବି ଏ ଘଟଣାକୁ ନିଶ୍ଚୟ କହିବେ। ଆଉ ଆମ ନାଟକୀୟ ଚରିତ୍ରମାନଙ୍କୁ ମନେ ରଖି କହିବେ ଏ କାହାଣୀ ରାଜଧାନୀର।
କାହାଣୀ ରାଜଧାନୀର, ଏ କାହାଣୀ ରାଜଧାନୀର, ଏ କାହାଣୀ ରାଜଧାନୀର। କିଏ କହେ ସତ କଥା, କିଏ କହେ ମିଛ, କାହା ଆଖି ଲୁହ ଝରେ, କାହା ଓଠେ ହସ। କିଏ କହେ ସତ କଥା, କିଏ କହେ ମିଛ, କାହା ଆଖି ଲୁହ ଝରେ, କାହା ଓଠେ ହସ। ପ୍ରତି ସକାଳର ଖବର